ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢ଼ୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି କରାଯାଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ। ବ୍ୟାରେଜ ସମସ୍ୟା ସହ କେତେ ପାଣି ଉପରମୁଣ୍ଡରୁ ଆସୁଛି, କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମର ଓଡ଼ିଶାରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଯାଇଛି। ଛତିଶଗଡ଼ରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ ଆମର ଉଭୟ ରାଜ୍ୟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ କଥାବାର୍ତ୍ତା ବି ଆରମ୍ଭ କରିବ। ଓଡ଼ିଶାର ଅଧିକାରୀମାନେ, ଯେଉଁମାନେ ଜଳସମ୍ପଦ ବିଭାଗର ଅଧିକାରୀମାନେ, ଇଞ୍ଜିନିୟରମାନେ, ସେମାନେ ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ଛତିଶଗଡ଼ର କଥାବାର୍ତ୍ତା ଚଳେଇଛନ୍ତି। ଯେଉଁ ତିକ୍ତତା ଥିଲା ବିଗତ ସରକାର ସମୟରେ, ଏବେ ସେ ତିକ୍ତତା ନାହିଁ। ସେମାନେ ଚାହୁଁଛନ୍ତି ମଧ୍ୟ ସମାଧାନ ହେଇଯାଉ, ଆମେ ମଧ୍ୟ ଚାହୁଁଛୁ ସମାଧାନ ହେଇଯାଉ ଏବଂ ଉଭୟ ରାଜ୍ୟର ସ୍ୱାର୍ଥ ହିତ ଦୃଷ୍ଟିରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ତାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।